ଛାତ୍ରଛାତ୍ରୀ ବାହି ଅଟୋ ରିକ୍ସାକୁ ପିଟିଲା ବୋଲେରୋ। ରାୟଗଡ଼ା ସ୍ଥାନୀୟ ରେଳବାଇ ଷ୍ଟେସନ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସୁଥିବା ଅଟୋ ରିକ୍ସାକୁ ଧକ୍କା ଦେଲା ବୋଲେରୋ। ସୂଚନା ଅନୁସାରେ, କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ାର ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ଅଟୋ ରିକ୍ସା ସହ ଭୁଲ ମାର୍ଗ ଦେଇ ଆସୁଥିବା କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ ବିଭାଗ ମୋବାଇଲ ୟୁନିଟ୍ର ସରକାରୀ ଅଫିସର କାର୍ଯ୍ୟାଳୟର ବୋଲେରୋ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଅଟୋ ରିକ୍ସା ଚାଳକ ଓ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଶ୍ରୀ ରାଜେନ୍ଦ୍ର ସାହୁଙ୍କ ଝିଅ କୁମାରୀ ମାନ୍ୟତା ପ୍ରିୟଦର୍ଶିନୀ ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। କୁମାରୀ ମାନ୍ୟତା ପ୍ରିୟଦର୍ଶିନୀ ସାହୁ କେନ୍ଦ୍ରୀୟ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ। ତେବେ ଏହି ଦୁର୍ଘଟଣା ପରେ ତୁରନ୍ତ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁଯାୟୀ, ଅଟୋ ରିକ୍ସାରେ ମୋଟ 14 ଛାତ୍ରଛାତ୍ରୀ ବସିଥିଲେ। ଅଟୋ ଚାଳକ ଶ୍ରୀ ଅଲଗା ଗୁମ୍ପସ୍ୱାମୀ କୋତପେଟା ଗ୍ରାମର ବାସିନ୍ଦା। ସେ ପ୍ରିୟାନଗର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଛାଡ଼ିବାକୁ ଯାଉଥିଲେ। ହଠାତ୍ ବିପରୀତ ଦିଗରୁ ଭୁଲ ମାର୍ଗରୁ ବୋଲେରୋ ନମ୍ବର OD 18/6675 ପଶି ଆସି ଅଟୋ ନମ୍ବର OR 18 E 3847 ରିକ୍ସାକୁ ଧକ୍କା ଦେଇଥିଲା। ତେବେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ଏକେ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।